ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ କାଲି ତ ଆପଣମାନଙ୍କର ଗଲା ପଖାଳ ଦିବସ ମାର୍ଚ୍ଚ 20 ଓଡ଼ିଶାରେ। ଆଉ ମୋର ବି, ମୁଁ ବି କାଲି ପଖାଳ ଦିବସ ମନେଇଥାନ୍ତି, 12ଟା ଥିଲା ବୁଧବାର, କିନ୍ତୁ ମୋର କାଲି ଫାଷ୍ଟିଂ ଥିଲା, ତ ସେଥିପାଇଁ ପଖାଳ ଦିବସଟା ମୁଁ କାଲି ମନେଇ ପାରିଲିନି। ଆଜି ମୁଁ ଭାବିଛି ପଖାଳ ଦିବସଟା ମନେଇବି। ଆଜି ଗୁରୁବାର, ମାନେ ଭେଜ୍ରେ ବନେଇବି, କିନ୍ତୁ ବନେଇବି। କିନ୍ତୁ ଆଜି ଯେଉଁ ଥଣ୍ଡା ଆମର ହେଇଛି, ଏଥିରେ ଯଦି ପଖାଳ ଖାଇବି ତାହେଲେ ମୋତେ ସନ୍ନିପାତ ହେଇଯିବ। କିନ୍ତୁ ଆମର ତ ଏଠି ମାନେ ବାସି ପଖାଳ ନାହିଁ, ଆମେ ତ ସଜ ପଖାଳ, ତେଣୁ ମାନେ ଚଳିବ। ଆଉ ତେଣୁ ଆଜି ଭାବିଛି ପଖାଳ ଦିବସଟା ମୁଁ ସେଲିବ୍ରେଟ୍ କରିବି, ମାନେ ପଖାଳ ଖାଇବି। ଏଠି ପ୍ରାୟ ଆମେ ବେଶୀ ପଖାଳ ଖାଉନୁ, କାରଣ ଏତେ ଥଣ୍ଡାରେ କ'ଣ ପଖାଳ ଖାଇବୁ। ଆଉ ତ ପଖାଳ ଦିବସଟା ଆଜି ମୁଁ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜିର ଦିନଟା ମୁଁ କେମିତି କ'ଣ ସ୍ପେଣ୍ଡ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। So what you are saying, Sanvi?
I'm saying me and Mama have the same dress.
Show me, show me which dress? Oh, Sanvi. Oh, not that one. Not that one. This one? Mama and you both have same dress? My God. Sanvi, ମାନେ ମୁଁ ଏଇ ଟପ୍ଟା ଗୋଟେ ଆଣିଥିଲି, ତାର ଏଇ ଗୋଟେ ଟପ୍ ଥିଲା ବୋଲି ମାନେ ମୁଁ ଭୁଲି ବି ଯାଇଛି। ତ ସିଏ ମୋତେ ଆଣିକି ଦେଖାଉଛି ଯେ ଆମ ଦୁଇ ଜଣଙ୍କର same dress. Okay, keep it. Come, I will give you breakfast. ସେଦିନ ଦେଖେଇଥିଲି ମୋ ସର୍ଟସ୍, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ତ ଏଇଟା ମୁଁ ଆସ୍ ଗୋର୍ଡ଼ କାଟିକି ସେଦିନ ରଖିଦେଇଥିଲି, ତ ତାକୁ ଟିକେ ସକାଳୁ ସକାଳୁ ମୁଁ ଏବେ ଟିକେ ଜୁସ୍ ପିଉଛି ସବୁଦିନ। ତ ତାକୁ ମୁଁ ଏବେ ଟିକେ ଜୁସ୍ ବନେଇ ନେବି, ତାପରେ ପଖାଳ ଦିବସ ପାଇଁ ଆମେ ପ୍ରିପେୟାର କରିବା। କ'ଣ କ'ଣ ମୁଁ ବନେଇବି ଆଜି ପଖାଳ, ତ ପ୍ରିପେୟାର କରିବା। ସାନଭି ଏଠି ତାର ବସେଇଛି ମାମାକୁ, ମାନେ ସେ କିଛି କରୁ କି ନ କରୁ ମାମାକୁ କିନ୍ତୁ ଏଇ ଜୁସ୍ ବନେଇବାରେ ସେ ନିହାତି ହେଲ୍ପ କରେ। ହଁ ନା ସାନଭି? ରାଇଟ୍ ସାନଭି?
Yeah, then after I will eat breakfast.
ସେ ବୁଝିଲୁ ନା ଓଡ଼ିଆ? ଓକେ। ତ ମୁଁ ଏଇଠି ଆସିଗଲି। ଆଜି ମୁଁ ଲଞ୍ଚରେ ରାନ୍ଧୁଛି ଚିଙ୍ଗୁଡ଼ି ଝୋଳ କେବଳ ସାନଭି ପାଇଁ। ଆମେ ତ ପଖାଳ ଖାଇବୁ। ତ ସାନଭି ମ୍ୟାଡ଼ାମ୍ ସେ ଯେହେତୁ ପଖାଳ ଖାଇବେନି, ତ ସେ ଚିଙ୍ଗୁଡ଼ି ଝୋଳ ଭାତ ଖାଇକି ସ୍କୁଲ ଗଲେ। ଏବେ ସେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ, ମାନେ ମୁଣ୍ଡଠୁ ଗୋଡ଼ ଯାଏଁ କେମିତି ପ୍ୟାକ୍ ହେଇଯାଇଛି ପୁରା। ଥଣ୍ଡା ଯେହେତୁ ପ୍ରବଳ ପଡ଼ୁଛି, ତ ସେମାନେ ବାହାରେ ଖେଳିବେ 15 ମିନିଟ୍, ତ ସେଥିପାଇଁ ସେ ଏମିତି ରେଡ଼ି ହେଇକି ସ୍କୁଲ ଯାଇଛି। ତ ତାକୁ ସ୍କୁଲ ପଠେଇ ମୁଁ ଏଠି ମୋର ପଖାଳ ପ୍ରିପାରେସନ୍ରେ ଲାଗିଗଲି। ଆଜି ତ ଯେହେତୁ ଗୁରୁବାର ଥିଲା, ସବୁ ଭେଜ୍। ଏଇଟା ମୁଁ ଗୋଟେ ଆମ୍ବ ଆଣିଥିଲି ଆକ୍ଚୁଆଲି ଆମ୍ବ ଖଟା କରିବି ବୋଲି, କିନ୍ତୁ ଯେହେତୁ ଆଜି ପଖାଳ ଦିବସ ଥିଲା, ତ ଭାବିଲି ଟିକେ ଆମ୍ବ ଛେଚା କରିଦେବି। ତ ଆମ୍ବ ଗୁଡ଼ା ଏତେ ମାନେ ଟିକେ କଞ୍ଚା କଞ୍ଚା ରହିଯାଇଛି, ମୁଁ ତାକୁ ଛେଚିବା ପାଇଁ ଯେତେ ଚେଷ୍ଟା କରୁଛି, ସେ ଗୋଟେ ଗୋଟେ ଆମ୍ବ ଏପଟ ସେପଟ ହେଇକି ମାନେ ଛିନଛତ୍ର ହେଇକି ପଡ଼ିଯାଉଛି। ତ ଆମ୍ବ ଛେଚି ସାରିକି ସବୁ ତରକାରୀ ପ୍ରାୟ ମୁଁ ରେଡ଼ି କରିସାରିଲିଣି। ଏଇଟା ମୁଁ ଦହି ପଖାଳରେ ଜଷ୍ଟ ଟିକେ ଛୁଙ୍କ ଲଗାଉଛି। ଏବେ ସବୁକିଛି ରେଡ଼ି ହେଇଯାଇଛି। ଆଉ ଜିତୁ ମାନେ ସିଏ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ମୁଁ ଯାଉଛି ଡାକିବି। ତ ତାପରେ ସେ କ'ଣ କହୁଛନ୍ତି। ଏତେ ସାରା ଆଇଟମ୍ ଦେଖିକି ମୁଁ ଯେତିକି ବନେଇ ପାରିବି ଏତେ ଅଳ୍ପ ସମୟ ଭିତରେ ମୁଁ ସେତିକି ବନେଇଲି। ପୁଣି ସାନଭି ପାଇଁ ମୋତେ ଅଲଗା ରୋଷେଇ କରିବାର ଥିଲା। ତ ଚାଲନ୍ତୁ ଦେଖିବା। ଏଠି ଆମର ମହାରାଜ ଆସିକି ବସିଗଲେ। ଦେଖ ଆଜି କ'ଣ କରିଛି, କହିଦିଅ ଟିକେ।
ପଖାଳ ସହିତ ଦହି, ତାପରେ ଇଏ ଆମ୍ବ ଛୁଙ୍କ ମରା ପଖାଳ, ଏ ଆମ୍ବ ଚଟୁଣି, ଛେଚା, ଇଏ ଆଳୁ ଚଟୁଣି ଆଉ ମିକ୍ସଚର ଦେଇକି, ଏଇଟା ଭଜା ଆଳୁ ଆଉ ମୂଳା ଭଜା, ଶାଗ, ବଡ଼ି ଚୁରା, ଇଏ ଚଟୁଣି ବାଇଗଣ ଆଉ ବିଲାତି ପୋଡ଼ା ଚଟୁଣି, ଆଉ ଏଇଟା ତ ଲଙ୍କା ଚପ୍।
ଛୁଙ୍କ ମରା ପଖାଳ, ଆମ୍ବ ଛେଚା, ୟେସ୍, ହେଲା ଖୁସି ପଖାଳ ଦିବସ। ତରକାରୀ କାହିଁ କୁହ, ଫେକ୍ ଜଣା ପଡୁଛି।
ବହୁତ ବଢିଆ ହେଇଛି, ଆପଣମାନେ ଖାଆନ୍ତୁ।
ବହୁତ ବଢିଆ। ସେମାନେ ଖାଇସାରିଲେଣି, ଆମେ ଗୋଟେ ଦିନ ଲେଟ୍
ଠିକ ଅଛି, ଆଜି ବି କରିଦିଅନ୍ତୁ, ଯେଉଁମାନେ ଖାଇନାହାନ୍ତି।
କାଲି ଆମେ ଖାଇନଥିଲେ। ହଉ, ଆମେ ଯାହା ପଖାଳଟା ଏନ୍ଜୟ କରି।
ମିସିଂ
ଶୁଖୁଆଟା ହେଇ, ଆରେ ମାଛ ଭଜାଟା ମିସିଂ ହେଲା because ବୁଧବାର ମୋର ଉପାସ ପଡ଼ିଗଲା, ଆଉ ତେଣୁ ଗୁରୁବାର। ଆଉ ଠିକ ଅଛି, ଆଉ ଦିନେ ଭେଜ ବାଲା ଖାଅ,
ଠିକ ଅଛି, ସବୁ ଭଲ। ଆପଣମାନେ ଖୁସି ତ?
ହଉ ଚାଲ। ଆଜି ତ ଦେଖିଲେ ପଖାଳ ଦିବସରେ ଜବରଦସ୍ତ ପଖାଳ ଖିଆଟା ହେଲା। ଆମ୍ବ ଛେଚାଟା କରିଥିଲି ଆଉ ସେଥିରେ ଟିକେ ଲଙ୍କା ପକେଇଦେଲି, ମୋର ଏଯାଏ ବି ମାନେ ମୋ ଜିଭ ଜଳୁଛି, ମୋର ବହୁତ ଟେଷ୍ଟି ଥିଲା।
ଆଉ ସାନଭି ତ ଏବେ ସ୍କୁଲ ଯାଇଛି, ସେ ତ ପଖାଳ ଖାଏନି, ସେ ଜାଣିଛି କେବଳ ପେଟ ଖରାପ ହେଲେ ହିଁ ପଖାଳ ଖିଆଯାଏ। ତ ସିଏ ଚିଙ୍ଗୁଡ଼ି ଝୋଳ ଭାତ ଖାଇକି ସ୍କୁଲ ଯାଇଛି। ମାନେ ପଖାଳ ଖିଆ ସରିଛି କି ନାହିଁ, ନିଦଟା ଆସିଗଲାଣି। ତ ସିଏ ସ୍କୁଲରୁ ଫେରିବା ଭିତରେ ମୁଁ ଟିକେ ମାନେ ନିଦ ଟାଣିଦିଏ। ଆଉ କେମିତି ଥିଲା ମୋର ଆଜିର ଭିଡ଼ିଓ ମୋତେ ନିଶ୍ଚୟ ଜଣେଇବେ। ଆଉ ଅନ୍ଧାର ବୋଧେ ଟିକେ ହେଇଯାଉଛି, କାରଣ ଆଜି ବର୍ଷା ପାଗଟା ଆମର ଉଠେଇଛି ଆଉ ଘର ଭିତରେ ମାନେ ଅନ୍ଧାର ହେଇଯାଉଛି। ଗୋଟେ ରିଙ୍ଗ ଲାଇଟ୍ ଆଣିବି ବୋଲି ଭାବୁଛି, ଆଉ ଦେଖିବା ଆଣିବା ଏଇ ଭିତରେ। ତ କେମିତି ଥିଲା ମୋର ଆଜିର ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।